ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ବାତ୍ୟା ଯୋଗୁଁ କମିଲା ଟେଷ୍ଟିଂ, କମିଲା ସଂକ୍ରମଣ। ଗତକାଲି ଭୁବନେଶ୍ୱରରୁ ଚିହ୍ନଟ ହେଲେ 471 ଆକ୍ରାନ୍ତ। ସେପଟେ ସୁସ୍ଥ ହେଲେ 1062। ବାତ୍ୟା ଯୋଗୁଁ ରାଜ୍ୟରେ କମିଲା ଟେଷ୍ଟିଂ। ଟେଷ୍ଟିଂ କମିବା ଯୋଗୁଁ ଗତକାଲି ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ କମିଛି। ଗତକାଲି ଗୋଟିଏ ଦିନରେ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି 471 କରୋନା ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 118 ଜଣ ଚିହ୍ନଟ ହୋଇଥିବା ବେଳେ 353 ଲୋକାଲ କେସ୍ ଚିହ୍ନଟ ହୋଇଛନ୍ତି। ସେହିପରି 1062 କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଭୁବନେଶ୍ୱର ମଞ୍ଚେଶ୍ୱର, ରସୁଲଗଡ଼, ହଂସପାଳ, ପାହାଳ, ଶହୀଦନଗର, ସତ୍ୟନଗର, ଝାରପଡ଼ା, ଖଣ୍ଡଗିରି, ପଟିଆ, ଜୟଦେବ ବିହାର, ନୟାପଲ୍ଲୀ, କଳ୍ପନା, ବମିଖାଲ, ବରମୁଣ୍ଡା, ଚିନ୍ତାମଣିଶ୍ୱର, ଏଜି କଲୋନୀ, ପଳାସପଲ୍ଲୀ, ପୋଖରୀପୁଟ, ଶୈଳଶ୍ରୀ ବିହାର, ସାମନ୍ତରାପୁର ଆଦି ଅଞ୍ଚଳରୁ ପଜିଟିଭ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ବାତ୍ୟା ମଧ୍ୟରେ ନୂଆ ଜୀବନ। ଉପକୂଳବର୍ତ୍ତୀ 10 ଜିଲ୍ଲାରେ ଜନ୍ମ ନେଲେ 750 ଶିଶୁ। ସାମୁଦ୍ରିକ ଝଡ଼ ୟାସ୍ ବେଳରେ ଉପକୂଳବର୍ତ୍ତୀ 10 ଜିଲ୍ଲାରେ ଜନ୍ମ ନେଲେ 750 ଜଣ ଶିଶୁ। ବାତ୍ୟା ୟାସ୍ର ବିପଦକୁ ଦୃଷ୍ଟିରେ ରଖି ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ପକ୍ଷରୁ ଏହି 10 ଜିଲ୍ଲାରେ ଥିବା ଗର୍ଭବତୀ ମହିଳାମାନଙ୍କୁ ଚିହ୍ନଟ କରାଯାଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ବିଭାଗର ଡିଏସ୍ଡବ୍ଲ୍ୟୁ, ସିଡିପିଓ, ଅଙ୍ଗନବାଡ଼ି କର୍ମୀ, ସୁପରଭାଇଜର ଓ ଆଶାକର୍ମୀଙ୍କ ସହାୟତାରେ 4555 ଜଣ ଗର୍ଭବତୀଙ୍କୁ ଚିହ୍ନଟ କରାଯାଇଥିଲା। ସେ ମଧ୍ୟରୁ 2107 ଜଣଙ୍କୁ ଚିହ୍ନଟ କରାଯାଇ ସ୍ଥାନାନ୍ତର କରାଯାଇଥିଲା। ଏମାନଙ୍କ ମଧ୍ୟରୁ 25 ଓ 26 ତାରିଖରେ 750 ଜଣ ଶିଶୁ ଜନ୍ମ ନେଇଛନ୍ତି। ପରବର୍ତ୍ତୀଟି ହେଲା, ଭ୍ୟାକ୍ସିନକୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବଡ଼ ବୟାନ। ଦ୍ୱିତୀୟ ଡୋଜ୍ରେ ଅଲଗା ଭ୍ୟାକ୍ସିନ ଲାଗିଲେ ଅସୁବିଧା ନାହିଁ। ଭ୍ୟାକ୍ସିନକୁ ନେଇ ବଡ଼ ବୟାନ ରଖିଛନ୍ତି ବରିଷ୍ଠ ଡାକ୍ତର କେ ପଲ୍। ଡାକ୍ତର କହିଛନ୍ତି ଯେ ଦ୍ୱିତୀୟ ଡୋଜ୍ ବେଳେ ଯଦି ଆପଣଙ୍କୁ ଅଲଗା ଟିକା ଦେଇ ଦିଆଯାଇଛି, ତେବେ ଏଥିରେ କୌଣସି ଅସୁବିଧା ନାହିଁ। ଏଥିରେ ଲୋକମାନଙ୍କୁ ଚିନ୍ତା କରିବାରେ କୌଣସି ଆବଶ୍ୟକତା ନାହିଁ। ଡାକ୍ତର କହିଥିଲେ ଯେ ଆମ ପ୍ରୋଟୋକଲରେ ରହିଛି, ବ୍ୟକ୍ତି ପ୍ରଥମ ପର୍ଯ୍ୟାୟରେ ଯେଉଁ ଟିକା ନେଇଥିବ, ଦ୍ୱିତୀୟ ପର୍ଯ୍ୟାୟରେ ବି ସେଇ ଟିକା ନେବ। ହେଲେ ଯଦି କୌଣସି କାରଣରୁ ଅଲଗା ଟିକା ଲାଗିଯାଇଛି, ତେବେ କୌଣସି ଅସୁବିଧା ନାହିଁ। ଟିକାକୁ ନେଇ ପୂର୍ବରୁ ଏଭଳି ଅନେକ ଅଭିଯୋଗ ଆସିବା ପରେ ଏନେଇ ଡାକ୍ତର ପ୍ରତିକ୍ରିୟା ରଖିଛନ୍ତି। ପରବର୍ତ୍ତୀଟି ହେଲା, ଆଜିଠୁ ଭୁବନେଶ୍ୱରରେ ଟିକାକରଣ ପାଇଁ ମିଳିବ ସ୍ଲଟ୍। ଜାଣନ୍ତୁ କେଉଁ କେଉଁ ତାରିଖରେ ମିଳିବ ସ୍ଲଟ୍। କୋଭିଡ ବିପକ୍ଷ ଯୁଦ୍ଧରେ ଏବେ ଟିକାକରଣକୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏପରି ସ୍ଥିତିରେ ଆମ ରାଜ୍ୟରେ ମଧ୍ୟ 18ରୁ 44 ବୟସ୍କ ଲୋକଙ୍କ ଟିକାକରଣ ଆରମ୍ଭ ହୋଇଛି। ତେବେ ଆଜିଠୁ ଭୁବନେଶ୍ୱରରେ ପୁଣି ଟିକାକରଣ ପାଇଁ ସ୍ଲଟ୍ ମିଳିବ ବୋଲି ବିଏମ୍ସି ଟ୍ୱିଟ୍ କରି ସୂଚନା ଦେଇଛି। ବିଏମ୍ସିର ସୂଚନା ମୁତାବକ ଆସନ୍ତା 28 ଏବଂ 29 ତାରିଖରେ 18ରୁ 44 ବର୍ଷ ବୟସ୍କ ଲୋକଙ୍କ ପାଇଁ ସ୍ଲଟ୍ ଉପଲବ୍ଧ ରହିବ। ଲୋକମାନେ ନିଜ ପାଇଁ ସ୍ଲଟ୍ ବୁକିଂ କରି ଟିକା ନେଇପାରିବେ। ତା ସହିତ ମେ 31 ତାରିଖ ଏବଂ ଜୁନ୍ 1 ତାରିଖ ମଧ୍ୟ ଉଭୟ 18ରୁ 44 ବର୍ଷ ଏବଂ 45 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ନୂଆ ସ୍ଲଟ୍ ଉପଲବ୍ଧ ହେବ। ଯେଉଁମାନେ ଏଯାବତ୍ ଟିକା ନେଇନାହାନ୍ତି, ସେମାନେ ସ୍ଲଟ୍ ବୁକ୍ କରି ଟିକା ନେଇପାରିବେ ବୋଲି କୁହାଯାଇଛି। ପରବର୍ତ୍ତୀଟି ହେଲା, ବାତ୍ୟା ପାଇଁ ସ୍ଥାନାନ୍ତରିତ ଲୋକଙ୍କ ଉପରେ ସତର୍କ ଦୃଷ୍ଟି ପାଇଁ ନିର୍ଦ୍ଦେଶ। 12 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ। ବାତ୍ୟା ୟାସ୍ ଏବେ ଓଡ଼ିଶା ଛାଡ଼ି ସାରିଛି। ଲୋକମାନେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ଛାଡ଼ି ଏବେ ଘର ମୁହାଁ। ହେଲେ ଏପରି ସ୍ଥିତିରେ କରୋନା ସଂକ୍ରମଣ ବଢ଼ିବାର ଅନେକ ସମ୍ଭାବନା ରହିଛି, ଯାହାକୁ ଆଖି ଆଗରେ ରଖି ଗତକାଲି 12 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। ବାତ୍ୟା ପାଇଁ ସ୍ଥାନାନ୍ତରିତ ହୋଇଥିବା ଲୋକଙ୍କ ଉପରେ ପ୍ରଶାସନ ନଜର ରଖିବା ସହିତ ସେମାନଙ୍କ ପାଖରେ କରୋନା ଲକ୍ଷଣ ଦେଖାଯାଉଛି କି ତାହା ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚିଠିରେ ଉଲ୍ଲେଖ କରାଯାଇଛି ଯେ ବାତ୍ୟା ୟାସ୍ ପାଇଁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ଅନେକ ଲୋକଙ୍କ ସ୍ଥାନାନ୍ତରିତ କରାଯାଇଥିଲା। ଏହି ସମୟରେ ସେମାନେ ଖୁବ୍ ଛୋଟ ଘରେ ମଧ୍ୟ ଆଶ୍ରୟ ନେଇଥିଲେ। ଏବେ ସେମାନେ ଘରକୁ ଫେରିଛନ୍ତି। ହେଲେ ଏବେ ତାଙ୍କ ପାଖରେ କୋଭିଡ ଲକ୍ଷଣ ଦେଖାଯାଉଛି କି ନାହିଁ, ତାହା ଉପରେ ନଜର ରଖିବାକୁ 12 ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସହିତ ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ପୁରୀ, କଟକ, ଢେଙ୍କାନାଳ, ଅନୁଗୁଳ ଓ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ବିଭାଗ ଏହି ଚିଠି ଲେଖିଛି। ପରବର୍ତ୍ତୀଟି ହେଲା, ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ପୁନରୁଦ୍ଧାର ସମୀକ୍ଷା। 7 ଦିନ ମଧ୍ୟରେ ଘର ଭଙ୍ଗା କ୍ଷତିର ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଆକାଶ ମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲିବା ପରେ ବାତ୍ୟା ପୁନରୁଦ୍ଧାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 7 ଦିନ ମଧ୍ୟରେ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଘର ଭଙ୍ଗା କ୍ଷତିର ଆକଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ସମସ୍ତ ମରାମତି ଓ ପୁନରୁଦ୍ଧାର କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତ୍ତିରେ କରିବା।
ସହ ପାନୀୟ ଜଳ ଓ ବିଦ୍ୟୁତ ସେବାକୁ ସ୍ୱାଭାବିକ କରିବାକୁ ପରାମର୍ଶ ଦେଇଛନ୍ତି ନବୀନ। ଏହାବାଦ ବୈତରଣୀ ନଦୀର ତଳ ଅଞ୍ଚଳରେ ବନ୍ୟା ଆସିବାର ସମ୍ଭାବନା ଥିବାରୁ ପ୍ରଶାସନ ସତର୍କ ଦୃଷ୍ଟି ରଖିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଜନତାଙ୍କ ସହଯୋଗରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ଅତ୍ୟନ୍ତ ସଫଳ ଓ ପ୍ରଭାବୀ ବୋଲି ପୁଣି ପ୍ରମାଣିତ ହୋଇଥିବା କହିଛନ୍ତି ନବୀନ। ଏହା ବାଦ ୟାସ୍ ପରିଚାଳନାରେ ସମ୍ପୃକ୍ତ ଥିବା ଅଧିକାରୀମାନଙ୍କୁ ପ୍ରଶଂସା କରିଛନ୍ତି। ସେହିଭଳି ସହଯୋଗ ପାଇଁ କେନ୍ଦ୍ର ସରକାର ଏବଂ ଏନ୍ଡିଆର୍ଏଫ୍ ଓ ଆଇଏମ୍ଡି ଭଳି ବିଭିନ୍ନ କେନ୍ଦ୍ରୀୟ ସଂସ୍ଥାକୁ ଧନ୍ୟବାଦ ଜଣାଇଛନ୍ତି ନବୀନ। ପରବର୍ତ୍ତୀଟି ହେଲା, ଏଲୋପାଥି ମେଡିସିନକୁ ନେଇ ରାମଦେବଙ୍କ ବିବାଦୀୟ ବୟାନ। ଆଇଏମ୍ଏ କହିଲା, ରାମଦେବଙ୍କ ଉପରେ ଲାଗୁ ହେଉ ରାଜଦ୍ରୋହ ମାମଲା। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଦାବି କରିଛି କି କୋଭିଡ-19ର ଉପଚାର ପାଇଁ ସରକାର ଜାରି କରିଥିବା ପ୍ରୋଟୋକଲକୁ ଚ୍ୟାଲେଞ୍ଜ କରି ତଥା ଟିକାକରଣ ଉପରେ ଦୁଷ୍ପ୍ରଚାର ଅଭିଯାନ ଚଳାଇଥିବା ଯୋଗଗୁରୁ ବାବା ରାମଦେବଙ୍କ ଉପରେ ତୁରନ୍ତ ରାଜଦ୍ରୋହ ମାମଲା ରୁଜୁ କରାଯାଉ। ଏହା ସହ ଆଧୁନିକ ଚିକିତ୍ସା ପଦ୍ଧତିରେ ଚିକିତ୍ସା କରୁଥିବା ଡାକ୍ତରଙ୍କ ପ୍ରମୁଖ ସଂଗଠନ ଏଲୋପାଥି ଚିକିତ୍ସା ବିରୋଧରେ କୁତ୍ସିତ ମନ୍ତବ୍ୟ ଦେଇଥିବା ରାମଦେବଙ୍କ ନିକଟକୁ ମାନହାନି ନୋଟିସ୍ ବି ପଠାଇଛି। ଆଇଏମ୍ଏ ତରଫରୁ ରାମଦେବଙ୍କୁ ଏଭଳି ମନ୍ତବ୍ୟ ପାଇଁ 15 ଦିନ ମଧ୍ୟରେ କ୍ଷମା ମାଗିବାକୁ କୁହାଯାଇଛି। ସଂଘ ପକ୍ଷରୁ କୁହାଯାଇଛି କି ଯଦି ବାବା ରାମଦେବ ଏଭଳି ନ କରନ୍ତି, ତେବେ ତାଙ୍କ ଉପରେ 1000 କୋଟି ଟଙ୍କାର କ୍ଷତିପୂରଣ ଦାବି କରାଯିବ। ଅନ୍ୟପଟେ ଆଇଏମ୍ଏ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ଲେଖାଯାଇଥିବା ଚିଠିରେ କୁହାଯାଇଛି କି ଏହା ସବୁଠାରୁ ବଡ଼ କଥା, ଦେଶର ଦୁଇଟି ଖୋରାକ ଟିକା ନେଇଥିବା ଲୋକମାନଙ୍କ ମଧ୍ୟରୁ କେବଳ 0.06% ଲୋକ କରୋନା ସଂକ୍ରମଣରେ ଶିକାର ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଆକାଶ ମାର୍ଗରୁ କରିବେ ସ୍ଥିତି ସମୀକ୍ଷା। ଆଜି ବାତ୍ୟା ୟାସର କ୍ଷୟକ୍ଷତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦି ଆଜି ଓଡ଼ିଶାର ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାକୁ ଆକାଶ ମାର୍ଗରୁ ବୁଲି ଦେଖିବା ସହିତ ସ୍ଥିତି ସମୀକ୍ଷା କରିବେ। ଏହାପରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଆସି ସେଠାରେ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ କରିବେ। ତେବେ ଏହି ବୈଠକରେ ସେ କିଛି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିପାରନ୍ତି ବୋଲି ଅନୁମାନ କରାଯାଉଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ୟାସ୍ ବୁଧବାର ଲ୍ୟାଣ୍ଡଫଲ୍ କରିଥିଲା, ଯାହା ପ୍ରଭାବରେ ଓଡ଼ିଶାର ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିଲା। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବାତ୍ୟା ପ୍ରଭାବିତ ଅଞ୍ଚଳକୁ ଆକାଶ ମାର୍ଗରୁ ବୁଲି ଦେଖି ସାରିଛନ୍ତି। ବୁଧବାର ବାତ୍ୟା ୟାସ୍ର ତାଣ୍ଡବ ପରେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସମୀକ୍ଷା ବୈଠକ କରିଥିଲେ। ବୈଠକରେ ଅଧିକାରୀମାନେ ବାତ୍ୟା ପ୍ରସ୍ତୁତିର ବିଭିନ୍ନ ଦିଗ, କ୍ଷୟକ୍ଷତିର ଆକଳନ ଏବଂ ଆନୁଷଙ୍ଗିକ ବିଷୟ ଉପରେ ବିସ୍ତୃତ ସୂଚନା ଉପସ୍ଥାପନା କରିଥିଲେ ବୋଲି ଜଣାପଡ଼ିଛି। ଦିଆଯାଇଥିବା ସୂଚନାରେ କୁହାଯାଇଛି ଯେ ପଶ୍ଚିମବଙ୍ଗ ଓ ଓଡ଼ିଶାରେ 46ଟି ଟିମ୍ ସହିତ ଏନ୍ଡିଆର୍ଏଫ୍ର ପ୍ରାୟ 106ଟି ଟିମ୍ ନିୟୋଜିତ ହୋଇଥିଲେ, ଯେଉଁମାନେ 1000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରିଥିଲେ ଏବଂ 2500ରୁ ଅଧିକ ଭାଙ୍ଗି ପଡ଼ିଥିବା ଗଛ, ପୋଲ ହଟାଇ ରାସ୍ତା ସଫା କରିଥିଲା। ପ୍ରତିରକ୍ଷା ବାହିନୀ ଯଥା ଆର୍ମି ଏବଂ କୋଷ୍ଟଗାର୍ଡ ମଧ୍ୟ ଅସହାୟ ଲୋକଙ୍କୁ ଉଦ୍ଧାର କରିଥିବା ବେଳେ ନୌସେନା ଏବଂ ବାୟୁସେନା ସଜାଗ ରହିଥିଲେ। ଯଦିଓ ପ୍ରାଥମିକ ରିପୋର୍ଟରୁ ବାତ୍ୟା ୟାସ୍ ପରେ ହୋଇଥିବା କ୍ଷୟକ୍ଷତିର ଆକଳନ କରିବାରେ ରାଜ୍ୟମାନେ ନିୟୋଜିତ ଅଛନ୍ତି, ତଥାପି ଦେଖାଯାଉଛି ଯେ ସଠିକ୍ ପୂର୍ବାନୁମାନ ହେତୁ ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ପ୍ରଭାବଶାଳୀ ଭାବରେ ଯୋଗାଯୋଗ କରିବା ଏବଂ ରାଜ୍ୟଗୁଡ଼ିକ ଠିକ୍ ସମୟରେ ସ୍ଥାନାନ୍ତର କରିବାରୁ ମାନବ ଜୀବନର ସର୍ବନିମ୍ନ କ୍ଷତି ହୋଇଛି। ଅଧିକାଂଶ ପ୍ରଭାବିତ ଅଞ୍ଚଳରେ ଶକ୍ତି ଏବଂ ଟେଲିକମ୍ ସେବା ପୁନରୁଦ୍ଧାର କରାଯାଇଛି। ପରବର୍ତ୍ତୀଟି ହେଲା, 24ଟି ରାଜ୍ୟରେ କମିଛି କରୋନା ସଂକ୍ରମଣ ହାର। ଦେଶରେ ଏବେ 90% ରହିଛି ସୁସ୍ଥତା ହାର। ଗତ 2 ମାସ ହେଲାଣି କରୋନାର ଦ୍ୱିତୀୟ ଲହର ଭାରତକୁ କଲବଲ କରୁଛି। ହଠାତ୍ ସଂକ୍ରମଣ ହାର ବଢ଼ିଯିବା ସହ ଲୋକଙ୍କ ଜୀବନହାନି ହୋଇଛି। ହେଲେ ଏ ମଧ୍ୟରେ ଏକ ଭଲ ଖବର ଆସିଛି। ବିଭିନ୍ନ ରାଜ୍ୟରେ ଲକଡାଉନ ପାଇଁ ଏବେ 24ଟି ରାଜ୍ୟରେ କରୋନା ସଂକ୍ରମଣ ହାର କମ୍ ହୋଇଛି। ଏହା ସହ ଦେଶରେ ସୁସ୍ଥତା ହାର 90 ପ୍ରତିଶତରେ ପହଞ୍ଚିଛି ବୋଲି ଗତକାଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ। ଏହା ସହ ମେ 26ରେ ସବୁଠାରୁ ଅଧିକ 22,17,320ଟି ନମୁନା ପରୀକ୍ଷା କରାଯାଇଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ଡାକ୍ତର ଭିକେ ପଲ୍ କହିଛନ୍ତି ଯେ ଏହା ଆଶ୍ୱାସନାର ବିଷୟ ଯେ ଦ୍ୱିତୀୟ ତରଙ୍ଗରେ ସଂକ୍ରମିତଙ୍କ ସଂଖ୍ୟା କମ୍ ହେଉଛି। ଠିକ୍ ସମୟରେ ଲାଗିଥିବା ପ୍ରତିବନ୍ଧକ ଗୁଡ଼ିକ ଖୋଲିଲେ ସଂକ୍ରମିତଙ୍କ ସଂଖ୍ୟାକୁ ଆମେ କମ୍ ରଖିପାରିବା। ଏହା ସହ ଉତ୍ତରପ୍ରଦେଶରେ ଭୁଲବଶତଃ 20 ଜଣଙ୍କୁ ଦୁଇଟି ଟିକା ଦିଆଯିବାକୁ ନେଇ ସେ କହିଛନ୍ତି ଯେ ଆମର ପ୍ରୋଟୋକଲ ସ୍ପଷ୍ଟ ଯେ ଦିଆଯାଇଥିବା ଉଭୟ ଡୋଜ୍ ସମାନ ଟିକା ହେବା ଉଚିତ। ଏହି ଘଟଣାର ଅନୁସନ୍ଧାନ କରାଯିବା ଉଚିତ। ଯଦିଓ ଏହା ଘଟିଛି, ତେବେ ଏହା ଚିନ୍ତାର କାରଣ ହେବା ଉଚିତ ନୁହେଁ। ପରବର୍ତ୍ତୀଟି ହେଲା, 15 ଦିନ ମଧ୍ୟରେ ନୂତନ ନିୟମ ଅନୁପାଳନ ନେଇ ସବିଶେଷ ତଥ୍ୟ ଦେବାକୁ ଓଟିଟି ଓ ଡିଜିଟାଲ ମିଡିଆ ପ୍ଲାଟଫର୍ମକୁ କହିଲା କେନ୍ଦ୍ର। ଗତ ଫେବୃଆରୀରେ ଭାରତ ସରକାର social media platform, OTT platform ଏବଂ ଡିଜିଟାଲ ମିଡିଆ ପାଇଁ ନୂଆ ଗାଇଡଲାଇନ ଜାରି କରିଥିଲେ। ଏବେ ଜାରି କରାଯାଇଥିବା ଗାଇଡଲାଇନର ଅନୁପାଳନ ନେଇ ସବିଶେଷ ତଥ୍ୟ ଦେବାକୁ ସମସ୍ତ ଓଟିଟି ପ୍ଲାଟଫର୍ମ ଏବଂ ଡିଜିଟାଲ ନ୍ୟୁଜ୍ ପ୍ଲାଟଫର୍ମକୁ କହିଛନ୍ତି କେନ୍ଦ୍ର ସରକାର। ଗତକାଲି ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଏନେଇ ତଥ୍ୟ ଦେବା ପାଇଁ କୁହାଯାଇଛି। ନୂତନ ମାର୍ଗଦର୍ଶିକା ଅନୁଯାୟୀ କୌଣସି ଆପତ୍ତିଜନକ ପୋଷ୍ଟ ଦେଖିବା ପରେ ସୋସିଆଲ ମିଡିଆ ପ୍ଲାଟଫର୍ମକୁ 24 ଘଣ୍ଟା ମଧ୍ୟରେ ତାହା ହଟାଇବାକୁ ପଡ଼ିବ। ଏହା ସହ ଡିଜିଟାଲ ମିଡିଆକୁ ଇଲେକ୍ଟ୍ରୋନିକ୍ ମିଡିଆ ପରି ନିଜକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଯଦି କୌଣସି ଉପଭୋକ୍ତା, ବିଶେଷ କରି ଜଣେ ମହିଳାଙ୍କୁ ଅସମ୍ମାନିତ କରିବା ପାଇଁ କେହି ଯଦି ସେମାନଙ୍କ ବ୍ୟକ୍ତିଗତ ଅଙ୍ଗ କିମ୍ବା ନଗ୍ନତା କିମ୍ବା ଅଶ୍ଳୀଳ ଭିଡ଼ିଓ ସେୟାର କରିଥାଏ, ତେବେ ଅଭିଯୋଗ ପରେ 24 ଘଣ୍ଟା ମଧ୍ୟରେ ଏହାକୁ ହଟାଇବାକୁ ହେବ। ମହିଳାଙ୍କ ସମ୍ମାନକୁ ସୁରକ୍ଷା ଦେବା ପାଇଁ ଏହି ଗାଇଡଲାଇନ ଅଣାଯାଇଛି। ପରବର୍ତ୍ତୀଟି ହେଲା, କୋଭିଡ-19 ଆଣ୍ଟିବଡି କକଟେଲର ମାନବୀୟ ପରୀକ୍ଷା ନିମନ୍ତେ ଅନୁମୋଦନ ଲୋଡ଼ିଲା ଜାଇଡସ୍ କାଡିଲା। ସାମାନ୍ୟ ଆକ୍ରାନ୍ତ କୋଭିଡ-19 ରୋଗୀଙ୍କ ଚିକିତ୍ସା ନିମନ୍ତେ ପ୍ରସ୍ତୁତ କରିଥିବା ଆଣ୍ଟିବଡି କକଟେଲର ମାନବୀୟ ପରୀକ୍ଷା ନିମନ୍ତେ ଜାଇଡସ୍ କାଡିଲା ଡ୍ରଗ୍ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆଙ୍କୁ ଅନୁମୋଦନ ପାଇଁ ଆବେଦନ କରିଛି। ପୂର୍ବରୁ ପ୍ରାଣୀଙ୍କ ଦେହରେ ପ୍ରୟୋଗ କରାଯାଇଥିବା ଏହି କକଟେଲରେ ଥିବା ଟ୍ରିଟମେଣ୍ଟ କ୍ୟାଣ୍ଡିଡେଟ୍ ZRC 3308 ଫୁସଫୁସ ନଷ୍ଟ ହେବାର ଆଶଙ୍କା ହ୍ରାସ କରିଥିବା ଜଣାପଡ଼ିଥିଲା। ତେଣୁ ଏହା ନିରାପଦ ଏବଂ ଏହାର ପ୍ରଭାବ ସହଯୋଗ୍ୟ ବୋଲି କମ୍ପାନୀ ଜଣାଇଛି। ସଂକ୍ରମଣର ପ୍ରାରମ୍ଭିକ ଏବଂ ବିଳମ୍ବିତ ପର୍ଯ୍ୟାୟରେ ଥିବା ଆକ୍ରାନ୍ତମାନଙ୍କ ଶରୀରରେ ଏହି କକଟେଲ ପରୀକ୍ଷା ନିମନ୍ତେ କମ୍ପାନୀ ରେଗୁଲେଟରୀଙ୍କ ଅନୁମୋଦନ ଲୋଡ଼ିଛି। ଏହି ଚିକିତ୍ସା ହେଉଛି ଦୁଇଟି ମନୋକ୍ଲୋନାଲ ଆଣ୍ଟିବଡିର ଏକ ମିଶ୍ରଣ ବା କକଟେଲ। ସଂକ୍ରମଣ ପ୍ରତିରୋଧ କରିବା ଲାଗି ଶରୀର ସୃଷ୍ଟି କରୁଥିବା ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତିକୁ ଏହା ଅନୁକରଣ କରି କାର୍ଯ୍ୟ କରିଥାଏ। ପରବର୍ତ୍ତୀଟି ହେଲା, ଅନ୍ତର୍ଜାତୀୟ ସ୍ତରରେ ଦେଶକୁ ବଦନାମ କରିବା ଜାନୁଆରୀ 26 ଆନ୍ଦୋଳନର ଉଦ୍ଦେଶ୍ୟ। କେନ୍ଦ୍ର ସରକାରଙ୍କ ତିନି କୃଷି ଆଇନକୁ ବିରୋଧ କରି ଚାଷୀ ଦେଶର ନାଁକୁ ବଦନାମ କରିବାକୁ ଉଦ୍ଦେଶ୍ୟ ରଖିଥିଲେ। ଏଥିପାଇଁ ଜାନୁଆରୀ 26ରେ ଚାଷୀ ଆନ୍ଦୋଳନ କରିବାକୁ ଲକ୍ଷ୍ୟ ରଖିଥିଲେ। ଏହା କୌଣସି ହଠାତ୍ ଯୋଜନା ନଥିଲା। ଏଥିପାଇଁ ବହୁ ପୂର୍ବରୁ ଯୋଜନା ହୋଇଥିଲା। ଦିଲ୍ଲୀରେ ଚାଷୀଙ୍କ ହିଂସା ମାମଲାରେ ପୁଲିସ ଚାର୍ଜସିଟ୍ ଦାୟର କରି ଏସବୁ କଥା କହିଛି। ଚାର୍ଜସିଟ୍ ଅନୁଯାୟୀ ଆନ୍ଦୋଳନରତ ଚାଷୀ ଐତିହ୍ୟସ୍ଥଳୀ ଲାଲକିଲ୍ଲାକୁ ଘେରାଉ କରି ସେଠାରେ ଆନ୍ଦୋଳନ କରିବାକୁ ଉଦ୍ଦେଶ୍ୟ ରଖିଥିଲେ। ତେଣୁ ସେମାନେ ଲାଲକିଲ୍ଲା ଆଡ଼କୁ ଟ୍ରାକ୍ଟର ଚଳାଇ ଜୋର ଜବରଦସ୍ତି ଆସିଥିଲେ। ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ବହୁ ପୂର୍ବରୁ ସୁନିୟୋଜିତ ଭାବରେ ଟ୍ରାକ୍ଟର କିଣା ହୋଇଥିଲା ବୋଲି ଦିଲ୍ଲୀ ପୁଲିସ ଚାର୍ଜସିଟ୍ରେ କହିଛି। ନଭେମ୍ବରରେ ଚାଷୀମାନେ ଆନ୍ଦୋଳନ ଆରମ୍ଭ କରିଥିଲେ। ଡିସେମ୍ବରରେ ହରିୟାଣା ଏବଂ ପଞ୍ଜାବରେ ଅଧିକରୁ ଅଧିକ ଟ୍ରାକ୍ଟର ବିକ୍ରି ହୋଇଥିବା ପୁଲିସ କହିଛି, ଯାହାକି 2019 ଡିସେମ୍ବର ତୁଳନାରେ 95% ଅଧିକ।